ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କବଳିତ ଭାରତକୁ ଯୋଗାଇବ ଅମ୍ଳଜାନ। ଏହି ପ୍ୟାକେଜ୍ ଯୋଗୁଁ ଉପକୃତ ହେବେ କ୍ଷୁଦ୍ର କୁଟୀର ଶିଳ୍ପୀ ଓ ଘରୋଇ ଉଦ୍ୟୋଗ। ସେମାନଙ୍କୁ ମିଳିବ ଏକ ବଡ଼ ସପୋର୍ଟ। ଯୋଜନା ନାଁ ରହିଛି ଆତ୍ମନିର୍ଭର ଭାରତ ଯୋଜନା। ଆଞ୍ଚଳିକ ସ୍ତରରେ ଉତ୍ପାଦନ ଓ ଆଞ୍ଚଳିକ ସ୍ତରରେ ବିକ୍ରି ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସମ୍ପୂର୍ଣ୍ଣ ଯୋଜନା ବିଷୟରେ ଜଣାଇବେ ଅର୍ଥମନ୍ତ୍ରୀ। ପ୍ୟାକେଜ୍ ଭାରତୀୟ ଜିଡିପିର 10% ଅଟେ। ଲକଡାଉନ୍ 4 ଘୋଷଣା ନେଇ ବି ସଂକେତ ଦେଇଛନ୍ତି ମୋଦି। 18 ମଇ ପୂର୍ବରୁ ଲକଡାଉନର ନୂଆ ଗାଇଡ଼ଲାଇନ୍ ଜଣାଇ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଅପଡେଟ୍, ସୁସ୍ଥ ହେଲେ 31 କରୋନା ସଂକ୍ରମିତ। ମଙ୍ଗଳବାର ସୁଦ୍ଧା ମୋଟ 126 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 318 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ସେପଟେ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ପହଞ୍ଚିଲା 437ରେ। ଜୁନ୍ 22 ସୁଦ୍ଧା ରଥ କାର୍ଯ୍ୟ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମଙ୍ଗଳବାର ସୁଦ୍ଧା ମୋଟ 42ଟି ତୁମ୍ବରୁ 39ଟି ତୁମ୍ବ ଓ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ତିନୋଟି ରଥର 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ବି ସରିଛି। ସେପଟେ ଏଥର ରଥ ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ହୋଇପାରିବନି ରଥଯାତ୍ରା। ଏହା ଦେଶ ପାଇଁ ଆଣିବାରେ ବିପଦ, କହିଲେ ସେବକ। ବାଲେଶ୍ୱରରେ ଲାଗୁ ହେଲା 18 ଘଣ୍ଟିଆ କର୍ଫ୍ୟୁ। ଷ୍ଟେସନ ଓ ଆଖପାଖ ଅଞ୍ଚଳ ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ରହିବ ଏହି କର୍ଫ୍ୟୁ। ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଫେରୁଥିବାରୁ ମଙ୍ଗଳବାର ରାତି 12ଟାରୁ ବୁଧବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ ହେଲା ବାପୁଜୀ ନଗର ମାର୍କେଟ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ପରେ ବାପୁଜୀ ନଗର ମାର୍କେଟ ସିଲ୍ ହେବା ନେଇ ସୂଚନା ଦେଲେ ବିଏମ୍ସି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ। କିନ୍ତୁ ମାର୍କେଟରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ମ୍ୟାଟ୍ରିକ୍ ଖାତା ଦେଖା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଦାବି କଲା ଓଷ୍ଟା। ଏହା ସହିତ ନିୟୋଜିତ ଶିକ୍ଷକଙ୍କ ବୀମା ବଢ଼ାଇବାକୁ ବି ଦାବି। ଏପରିକି ଶିକ୍ଷକଙ୍କୁ ଘରୁ ଖାତା ଦେଖିବା ପାଇଁ ଅନୁମତି ଦେବାକୁ ବି ଦାବି କରିଛି ସଂଘ। ଅନ୍ୟ କରୋନା ଯୋଦ୍ଧାଙ୍କ ପରି ଶିକ୍ଷକମାନଙ୍କୁ ବି କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ଦାବି କରିଛି ସଂଘ। ମେ 20ରୁ 60ଟି କେନ୍ଦ୍ରରେ ଖାତା ଦେଖାଯିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 17,000 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଗୋଟିଏ କେନ୍ଦ୍ରରେ 500ରୁ 600 ଶିକ୍ଷୟିତ୍ରୀ ଖାତା ଦେଖିବେ। ଆଜିଠାରୁ କଟକରୁ ଭୁବନେଶ୍ୱରକୁ ଗଡ଼ିବ ବସ୍। ଯାତାୟାତ କରିବେ କେବଳ ସରକାରୀ କର୍ମଚାରୀ। ଭଡ଼ା ରହିବ 30 ଟଙ୍କା, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିଭଳି ଗ୍ରୀନ୍ ଜୋନ୍ରେ ବି ଗଡ଼ିପାରେ ବସ୍। ଆସନ୍ତା 2ରୁ 3 ଦିନ ମଧ୍ୟରେ ହୋଇପାରେ ନିଷ୍ପତ୍ତି। କିନ୍ତୁ ଭଡ଼ା ଦୁଇଗୁଣ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। କେବଳ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏଇଭଳି ନ୍ୟାୟବତୀର ନ୍ୟୁଜ୍ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ।